ବାରଶହ ଟିକିରିଆ ତିଆରି କରାହେଇ ନୂଆପଡ଼ାରୁ ଜଗନ୍ନାଥଙ୍କ ପାଇଁ ଆସିଛି 2 କ୍ୱିଣ୍ଟାଲ 50 କିଲୋ। ତାଙ୍କ ଦେହରେ ଜଗନ୍ନାଥ ଯେଉଁ ଆର ବର୍ଷ ଗୁରା ହେଇଥିବ, ଏବେ ଦେବସ୍ନାନ ପୂର୍ଣ୍ଣିମା କି ସେଟା ବାହାର କରାହେଇକି ଏରା ଗୁରା ହେବ।
କେତେ ବରାଦ ଦିଆଯାଇଥିଲା ଆଣିବା ପାଇଁ?
2 କ୍ୱିଣ୍ଟାଲ 50 କିଲୋ। ଆକୁ ତିଆରି କରାହେଲା, ପ୍ରସ୍ତୁତ ହେଲା ଅକ୍ଷୟ ତୃତୀୟାଠୁ ଆରମ୍ଭ କାମ। ଆମେ ଲାଗୁ 5 ଜଣ ଲୋକ। ଏ କୋଷା ପୋକରୁ ତିଆରି ହେବ, ସୂତା କଟା ହେବ, କୁଟା ହେଇକି ତାକୁ ସାଇଜ୍ କରାହେବ, ସାଇଜ୍ କରି କଲର୍ ଦିଆହେବ, କଲର୍ ଦେଇକି ଅଠା ଦିଆ ହେଇକି ଶୁଖା ହେଇକି ତାପରେ ମାଡ଼ ହେଇକି ସଫ୍ଟ ହେଇକି କୁଞ୍ଜ ହେଇକି ତାପରେ ଆସିବ।
ଏଇ ବାସୁଙ୍ଗା ପାଟ ପ୍ରତିବର୍ଷ ଶ୍ରୀରଙ୍ଗ ରକ୍ଷା କରିବା ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ହୁଏ। ଏଇଟା ଅଣସର ଭିତରେ ହୁଏ। ଏଇଟା ଗୁପ୍ତ ସେବା ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଶ୍ରୀପୟର ଏହା ଦ୍ୱାରା ତିଆରି ହୁଏ ଏବଂ ଅନ୍ୟାନ୍ୟ ଠାକୁରଙ୍କର ମଧ୍ୟ ଆବଶ୍ୟକ ପଡ଼ିଲେ ଏଇ ବାସୁଙ୍ଗା ପାଟ ଦ୍ୱାରା ସମସ୍ତ ସୁରକ୍ଷା କରାଯାଏ। ଏହି କାର୍ଯ୍ୟ ତ୍ରୟୋଦଶୀ ଦିନ କରାଯାଏ। ସେଇଦିନ ହିଁ ସକାଳୁ ଆରମ୍ଭ ହୁଏ ଏବଂ ଉପରବେଳା ସନ୍ଧ୍ୟା ସୁଦ୍ଧା ଏହି କାର୍ଯ୍ୟକ୍ରମ ସରେ।